ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଉରକେଲା ସହରରେ କାଳବୈଶାଖୀରେ ପ୍ରଭାବିତ ଲୋକଙ୍କ ରାସ୍ତାରୋକ। ସେକ୍ଟର 1 ଅଞ୍ଚଳର ରାସ୍ତା ଉପରେ ଗଛ ପକାଇ ପ୍ରତିବାଦ। ଝଡ଼ ବର୍ଷାରେ ଭାଙ୍ଗିଛି 12ଟି ଘର। ଗତ 3 ଦିନ ହେଲା ପାଣି ଓ ବିଜୁଳି ସେବା ବ୍ୟାହତ। ଛୁଆ ପିଲାଙ୍କୁ ଧରି ହଇରାଣ ହେଉଛନ୍ତି ଖରିଆବାହାଲ ବସ୍ତି ବାସିନ୍ଦା। ଗରମରେ ରୋଗୀ ଓ ସମ୍ପର୍କୀୟ ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଅଭିଯୋଗ, 2024ରୁ 2.5 ବର୍ଷ ହେଲା ବନ୍ଦ ରହିଛି ଗୃହ। ଗଛ ତଳେ ବସୁଛନ୍ତି ରୋଗୀ। ପାଣିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତୁନ ଗାଁରେ ଲୋକଙ୍କୁ ଘାରୁଛି ଜଳକଷ୍ଟ। କାମରେ ଆସୁନି ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ। 3 ମାସ ହେବ ଅଚଳ। 2000 ଲୋକଙ୍କ ପାଇଁ ନିଅଣ୍ଟିଆ ନଳକୂଅ। ପାଣି ଟିକକ ପାଇଁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଭାରସାମ୍ୟ ହରାଇ ଦୋକାନକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ବଳହଦା ଥାନା ବାନାଡୁଙ୍ଗୁରି ଗାଁରେ ଦୁର୍ଘଟଣା। ଘଟଣାରେ ଦୋକାନ ମାଲିକାଣୀ ଛବିରାଣୀ ଦତ୍ତ ମୃତ। ଦୁର୍ଘଟଣା ଘଟାଇ ଗାଡ଼ି ଡ୍ରାଇଭର ଫେରାର। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ। ଗତ ରାତିରେ ଆଠଗଡ଼ କୁଶାସନ ଜଙ୍ଗଲରୁ ଆସିଛନ୍ତି। ଦଳରେ ରହିଛି 2ଟି ଛୁଆ ହାତୀ। ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ଚିନ୍ତାରେ ଲୋକେ। ଲୁଣ ବସ୍ତା ନେଇ ଆସୁଥିଲା ମେସିନ୍ ରିକ୍ସା। ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ନିକଟରେ ଅଘଟଣ। ପଶ୍ଚିମବଙ୍ଗରୁ ବାଲିଆପାଳ ଆସୁଥିବା ବେଳେ ଜଳଧା ନିକଟରେ ଓଲଟିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଲା 5ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର, ଉପୁଡ଼ିଲା 10ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟ। ଗଛ ପଡ଼ି କାର ବାଇକ୍ ଭାଙ୍ଗିଥିବା ବେଳେ ରାସ୍ତା ଅବରୋଧ। ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ପାଣି ପାଇଁ ନାକେଦମ ହେଲେଣି ଲୋକେ। ରାଉରକେଲା ସହରରେ କାଳବୈଶାଖୀରେ ପ୍ରଭାବିତ ଲୋକଙ୍କ ରାସ୍ତାରୋକ। ସେକ୍ଟର 1 ଅଞ୍ଚଳର ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ପାଣି ଓ ବିଜୁଳି ଦାବିରେ ମହିଳା ପୁରୁଷ ସମସ୍ତେ ରାସ୍ତାକୁ ବାହାରି ପ୍ରତିବାଦ କରିଛନ୍ତି। ଗତକାଲି କାଳବୈଶାଖୀରେ ସେକ୍ଟର 1 ଖରିଆବାହାଲ ବସ୍ତିରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 12ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଗତ 3 ଦିନ ଧରି ପାଣି ବିଜୁଳି ନଥିବାରୁ କ୍ଷତିଗ୍ରସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବାର ଲୋକେ ପିଲା ଛୁଆଙ୍କୁ ଧରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବାରୁ ଏଭଳି ପ୍ରତିବାଦକୁ ଓହ୍ଲାଇଛନ୍ତି ଲୋକେ। ଶତାଧିକ ପରିବାର ସେକ୍ଟର 1ରୁ ଏନ୍ଆଇଟି ପ୍ରମୁଖ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସହାୟତା ପାଇଁ ପ୍ରତିଶ୍ରୁତି ନ ମିଳିବ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଗରମରେ ରୋଗୀ ଓ ସମ୍ପର୍କୀୟ ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ପ୍ରବଳ ଗରମ ମଧ୍ୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବା ପାଇଁ ମିଳିଛି। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏହି ବିଶ୍ରାମ ଗୃହରୁ 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଧରି ବନ୍ଦ ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠାରେ ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ସମସ୍ତ ସୁବିଧା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା।
ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଗୁଳୁଗୁଳି ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କପ୍ତିପଦା ଉପଖଣ୍ଡ ଉଦଳାରେ ଥିବା ମୁଖ୍ୟ ଚିକିତ୍ସାଳୟରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମ ହସ୍ପିଟାଲ ରୂପାନ୍ତରୀକରଣ ଯୋଜନାରେ ଉପଜିଲ୍ଲା ଚିକିତ୍ସାଳୟ ଉଦଳାରେ ଏ ଗୃହ ନିର୍ମାଣ ହେଇଥିଲା ଏବଂ ଏ ଗୃହ 2024 ମସିହାରୁ ନିର୍ମାଣ ହେଲାଣି। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛି, ଏ ଗୃହ ନିରାମୟ ଏବଂ ଟିକଟ କାଉଣ୍ଟର କରାଯାଇଥିଲା ଏବଂ ପାର୍ଶ୍ୱରେ ଏକ ରୁମ୍ ଅଛି। ଏଇ ରୁମ୍ରେ ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ଏ ଜାଗାରେ ବସିବେ, ରେଷ୍ଟ ନେବେ। ତାଙ୍କ ସହିତ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ନେଇ, ସେମାନେ ଏଠି ବସିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ସହିତ ଯାଇ ପରାମର୍ଶ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହେଲେ ଏ ରୁମ୍ 2024ରୁ ତିଆରି ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏ ରୁମ୍ରେ ରୋଗୀ ବସିବା ପାଇଁ ଚେୟାର ପଡ଼ିଛି ସତ, ରୁମ୍ରେ ଫ୍ୟାନ୍ ଲାଗିଛି, କେଉଁଭଳି ଭାବରେ ଅଗ୍ନି ନ ଲାଗିବ ଅଗ୍ନି ନିରାପତ୍ତା ସିଷ୍ଟମ୍ ମଧ୍ୟ ଲାଗିଛି, ଫିଲ୍ଟର ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି, 52 ଇଞ୍ଚରେ LED ମଧ୍ୟ ଲାଗିଛି। କିନ୍ତୁ ଏ ରୁମ୍ ଚାବି ପଡ଼ି ରହୁଛି। ରୋଗୀଙ୍କ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ ଏ ରୁମ୍ରେ ବସିବା ପାଇଁ। ଶୌଚାଳୟ ମଧ୍ୟ ଅଛି।
ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମୁଁ ବାହାରକୁ ଯିବି ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ରୋଗୀମାନେ ଅଛନ୍ତି ବା ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ସେମାନେ ଯେଉଁ ଉଦଳା ଡାକ୍ତରଖାନାକୁ ଆସୁଛନ୍ତି ବା କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ବସିବା ପାଇଁ ଜାଗା ଟିକେ ପାଉନାହାନ୍ତି। ଇଏ ହେଉଛି ଏ ରୁମ୍ର ହାଲତ, ଆପଣମାନେ ଦେଖିପାରୁଥିବେ। ଏସି ଲାଗିଛି, ନୂଆ ଏସି, ଏସିରୁ ଜରି ମଧ୍ୟ ଖୋଲା ଯାଇନାହିଁ, କିନ୍ତୁ ଏ ରୁମ୍ ବ୍ୟବହାର ହୋଇପାରୁନାହିଁ 2024 ମସିହା ପାଖରୁ ଆଜି ପର୍ଯ୍ୟନ୍ତ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଉଦଳାର ଯୁବକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା। 2024ରୁ ଏ ବିଲ୍ଡିଂ କାମ ଆରମ୍ଭ ହେଲାଣି ଏବଂ କମ୍ପ୍ଲିଟ୍ ହୋଇ ଏ ରୁମ୍କୁ ରୋଗୀଙ୍କ ପାଇଁ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ଉପଦିଷ୍ଟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ, ଜିନିଷ କଳଙ୍କି ଲାଗିବା ଉପରେ।
ଆଜ୍ଞା ଦେଖନ୍ତୁ, ୟା ବାବଦରେ ପୂର୍ବରୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ ଉପଜିଲ୍ଲାପାଳଙ୍କ ନିକଟରେ। ଥରେ ଆସିକି ସାର୍ ବୁଲି ବୁଲାକି ବି ଯାଇଛନ୍ତି, ଏ ରୁମ୍ ଦେଖିକି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ଗୁଳୁଗୁଳି ଆଉ ଏତିକି ଗରମରେ ମଧ୍ୟ ଏ ରୁମ୍କୁ ଖୋଲାଯାଉ ନାହିଁ ଏବଂ ରୁମ୍ର ପରିବେଶ ଯେମିତି ଅଛି ଆଉ ବସିବା ପାଇଁ ଏହା ଉପଯୁକ୍ତ ନୁହେଁ। ପଚାରିଲେ କହୁଛନ୍ତି କି ଆଉଟଡୋର୍ ଭାଙ୍ଗିବ ଏବଂ ତା ପାଇଁ ଆମେ ଏ ରୁମ୍କୁ ୟୁଜ୍ କରିବୁ। ସିଏ ତ ଯେବେ ଭାଙ୍ଗିବ ଆଜ୍ଞା ଭାଙ୍ଗିବ, ବର୍ଷଟିଏ ହେଇଗଲାଣି, ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାପରେ ବି ଏଟାକୁ ୟୁଜ୍ ନ କରିବା ଆଜ୍ଞା ଦୁଃଖର ଏବଂ ପରିତାପର ବିଷୟ ଆମ ଉଦଳା ପାଇଁ, ଉଦଳାବାସୀ ପାଇଁ, ଉପଖଣ୍ଡବାସୀମାନଙ୍କ ପାଇଁ। ଆଜ୍ଞା ଏଠି ଟିଭି ଅଛି, ଫ୍ରିଜ୍ ଅଛି, ଆପଣଙ୍କର ୱାଟର ଫ୍ରିଜ୍, ଏଟାକୁ କି ପାଣି ଥଣ୍ଡା ପାଣି ବାହାରିବା ପାଇଁ ଏସି ଲାଗିଛି, ଚେୟାର ପଡ଼ିଛି। ଲୋକମାନଙ୍କ ପାଇଁ ଆଜ୍ଞା ସମସ୍ତ ପ୍ରକାର ସୁବିଧା ଥିବା ସତ୍ତ୍ୱେ ଏହାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଏ ରୁମ୍ରେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ଏ ରୁମ୍ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ରୋଗୀ ନିଜେ ବ୍ୟବହାର କରିପାରୁନାହାନ୍ତି କି ରୋଗୀଙ୍କ ସହିତ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ବି ଏ ରୁମ୍କୁ ବ୍ୟବହାର କରିପାରୁନାହାନ୍ତି। ଏପଟେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଇ ରୁମ୍ରେ ଟିକେ ଦୃଶ୍ୟ ଦେଖନ୍ତୁ। ଟାଇଲ୍ ପଡ଼ିଛି, ରୁମ୍ ଚକାଚକ ରୁମ୍ ଅଛି, ଟାଇଲ୍ ପଡ଼ିଛି, ୱାରିଂ ସରିଛି, ହେଲେ ରୁମ୍ରେ ସବୁ ୱେଷ୍ଟେଜ୍ ଅଛି। ଦେଖିପାରୁଥିବେ ଭଙ୍ଗା ଡ୍ରମ୍, ଟାଇଲ୍, କଲର୍ ବାଲ୍ଟି ଏବଂ ବିଭିନ୍ନ ପ୍ରକାରର ଯେଉଁ ସିମେଣ୍ଟ ରହିଛି, ସିମେଣ୍ଟର ବର୍ଜ୍ୟବସ୍ତୁ ଏବଂ ଅଳିଆ ମଧ୍ୟ ରହିଛି ଏ ବୁରାରେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଗୋଟେ ପ୍ରଶାସନ ଗାଲରେ ଶକ୍ତ ଚାପୁଡ଼ା ଲାଗିବା ଦରକାର ଯେ ଯେତେବେଳେ ସରକାର କହୁଛନ୍ତି ଟାଣ ଖରାରେ ଘରୁ ବାହାରନ୍ତୁନି ଏବଂ ନିଜ ଘରେ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଲୋକଙ୍କର ଦେହ ଖରାପ ହେଲେ ସେମାନେ ମେଡ଼ିକାଲକୁ ହିଁ ଭରସା କରି ଆସିଥାନ୍ତି। ଯେହେତୁ ଇଏ ସରକାରୀ ମେଡ଼ିକାଲ, ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଯେଉଁ ରୁମ୍ ଉଦ୍ଦିଷ୍ଟ ହେବା କଥା ସେ ରୁମ୍ ସେମାନେ ବ୍ୟବହାର କରିପାରୁନାହାନ୍ତି ଏବଂ ନିଶ୍ଚିତ ଭାବରେ କେଉଁଭଳି ଭାବରେ ବସୁଛନ୍ତି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଉଦଳା ଡାକ୍ତରଖାନାର ମେଡ଼ିସିନ ବିଭାଗ ଏବଂ ମେଡ଼ିସିନ ବିଭାଗର ଦୃଶ୍ୟ ଦେଖନ୍ତୁ, ଯେଉଁ ଖାଣ୍ଡିଆ କାନ୍ଥଟି ଅଛି ସେ କାନ୍ଥ ଉପରେ ହିଁ ଯେଉଁ ରୋଗୀର ସମ୍ପର୍କୀୟମାନେ ଅଛନ୍ତି ବା ଯେଉଁମାନେ ନେଇକି ଆସିଛନ୍ତି ସେମାନେ ବସୁଛନ୍ତି। ଅନ୍ୟ ଜଣେ ଯୁବକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ କ'ଣ କହିବେ ଆଜ୍ଞା, ଆପଣ ତ ଦେଖିଲେ ତମାମ ଚିତ୍ର, ଏ ରୁମ୍ର ଅବସ୍ଥା କେମିତି ହେଇ ପଡ଼ିଛି, 2 ବର୍ଷ ହେଲାଣି ବାହାରେ ବସୁଛନ୍ତି ଲୋକମାନେ, କ'ଣ କହିବେ?
ଦେଖନ୍ତୁ, ହସ୍ପିଟାଲଟା ବହୁତ ଅବ୍ୟବସ୍ଥା ଭିତରେ ଅଛି। ଖାଲି ଏଟା ବୋଲି ନୁହେଁ, ଏଟା ତ ଆମର ଫ୍ରଣ୍ଟରେ ରୁମ୍ଟା ରୋଗୀ ରେଷ୍ଟ ନେବା ପାଇଁ ହେଇଛି। ରୋଗୀମାନଙ୍କର ଯେଉଁମାନେ ଆସୁଛନ୍ତି ଭୋଗୀମାନେ, ସେମାନେ ରେଷ୍ଟ ନେବା ପାଇଁ ଏଇ ରୁମ୍ ହେଇଛି। ଏ ରୁମ୍ ତ ଖୋଲୁନାହାନ୍ତି, ସାମ୍ନାରେ ଏ ରୁମ୍କୁ ବନ୍ଦ କରି ରଖୁଛନ୍ତି। ପଛଆଡ଼େ ବି ଆଜ୍ଞା ବହୁତ ବଡ଼ ବଡ଼ ହସ୍ପିଟାଲ ସବୁ କାର୍ଯ୍ୟକାରୀ ହେଇପାରୁନି। ମିଶନ ଶକ୍ତି କ୍ୟାଫେ ଆଜ୍ଞା 2.5 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇକି ରହିଲାଣି, କିନ୍ତୁ ତାହା ଆଜି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏ ରୁମ୍କୁ ଆଜ୍ଞା, ଏ ରୁମ୍ ବି 2.5 ବର୍ଷ ହେଲା କମ୍ପ୍ଲିଟ୍ ହେଇକି ରହିଲାଣି। ଏସି ଲାଗିଛି, ଚେୟାର ପଡ଼ିଛି, ରୁମ୍ ଚକାଚକ ଅଛି, କିନ୍ତୁ ଆଜ୍ଞା ରୁମ୍ ତାଲା ମାରିକି ରଖୁଛନ୍ତି। ଏଟା ଆମେ ଆଜ୍ଞା ପୁରା ଦାୟୀ କରିବୁ ଏ ହସ୍ପିଟାଲ ଏସ୍ଡିଏମ୍କୁ। କାହିଁକି ଦାୟୀ କରିବୁ? କାରଣ ଆମେ ହସ୍ପିଟାଲ ଏସ୍ଡିଏମ୍କୁ କେହିବେଳେ ଦେଖିବା ପାଇଁ ପାଉନି। ଯେଉଁଦିନ କଲେକ୍ଟର ପ୍ରୋଗ୍ରାମ ନହେଲେ କେଉଁଦିନ ଏମ୍ଏଲ୍ଏ ପ୍ରୋଗ୍ରାମ ହେଲେ ସିଏ ଦେଖା ଦେଉଛନ୍ତି, ନହେଲେ ତାଙ୍କ ଦେଖା ଆମେ ଟୋଟାଲ ପାଉନାହିଁ। ହସ୍ପିଟାଲ ଆଜ୍ଞା ବହୁତ ବ୍ୟବସ୍ଥା ଭିତରେ ଅଛି ଆଜ୍ଞା, କୌଣସି ଆଡ଼େ ଏସି ଚାଲୁନାହିଁ, ବେଡ଼୍ରେ ରୋଗୀ ବେଡ଼୍ରେ ଶୋଇପାରୁନାହାନ୍ତି, ସବୁ ତଳେ ଶୋଉଛନ୍ତି। ବହୁତ ବଡ଼ ବଡ଼ ରୁମ୍ ହସ୍ପିଟାଲରେ ଫାଙ୍କା ପଡ଼ିଛି, କିନ୍ତୁ ରୋଗୀମାନଙ୍କୁ ତଳେ ଶୋଇ ଦିଆଯାଉଛି। ଆଉ ଆର୍କେଏସ୍ କମିଟି ଆଜ୍ଞା ପୁରା ବେକାର କାମ କରୁଛୁ, ପୁରା ଶୋଇ ପଡ଼ିଛନ୍ତି କହିଲେ ଚଳେ। କାରଣ ଆର୍କେଏସ୍ କମିଟିର ଆମର ପ୍ରଭାବଶାଳୀ ଲୋକମାନେ ସବୁ ଅଛନ୍ତି, ଆମର ଏମ୍ଏଲ୍ଏ ଅଛନ୍ତି, ଏମ୍ଏଲ୍ଏଙ୍କର ପ୍ରତ୍ୟେକ ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ହସ୍ପିଟାଲ ଏସ୍ଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ଆର୍କେଏସ୍ କମିଟି ଆଜ୍ଞା 7 ଦିନକୁ ଥରେ ଚେକ୍ କରିବା କଥା ଆଜ୍ଞା, ଆର୍କେଏସ୍ କମିଟି ଟୋଟାଲ ଚେକ୍ କରିବା ପାଇଁ ଆସୁନି, ଯେଟା ପାଇଁକି ହସ୍ପିଟାଲ ଆଜ୍ଞା ପୁରା ଦୁରାବସ୍ଥାକୁ ଯାଇଛି। ଆଜ୍ଞା ହସ୍ପିଟାଲରେ ହେଲ୍ପ ଡେସ୍କ ଛୁଆ ଚାକିରି କରିଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେମାନେ ଆଜ୍ଞା ଏସିରେ ଶୋଉଛନ୍ତି, ଡକ୍ଟରମାନଙ୍କର କାମ କରୁଛନ୍ତି। ସେମାନେ ଆଜ୍ଞା ବାହାରୁ ଜଣେ ସବ୍ ଡିଭିଜନରୁ ଲୋକ ଆସୁଛି, ସିଏ ଆଜ୍ଞା ଜାଣିବ କି ମୁଁ ଏଇ ରୁମ୍ରେ ରେଷ୍ଟ ନେମି ବୋଲି? ସିଏ ତ ଜାଣିପାରିବ ନା। ତାଙ୍କୁ ହସ୍ପିଟାଲ ବି କିଛି କର୍ମଚାରୀ ସିକ୍ୟୁରିଟି ଭାଇମାନେ ବତେଇବା ଦରକାର ଯେ ଆଜ୍ଞା ଆପଣ ଯାଇକି ସେଠି ରେଷ୍ଟ ନିଅନ୍ତୁ। ତାହା ଆଜ୍ଞା ଟୋଟାଲ ହେଉନାହିଁ। ଟୋଟାଲ ହସ୍ପିଟାଲ ଏସ୍ଡିଏମ୍ ଟୋଟାଲ ଅପାରଗତା ଦେଖାଉଛନ୍ତି।
ଟୋଟାଲ କୌଣସି କାମ କରୁନାହାନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଟିକସରୁ ତିଆରି ହୋଇଥିବା ଏହି ହସ୍ପିଟାଲରେ ଲାଗିଥିବା ଏସି କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ଚେୟାର କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 2ରୁ 2.5 ବର୍ଷ ହେଲାଣି ଏ ରୁମ୍ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏଥିପାଇଁ ସିଧାସଳଖ ଯେଉଁ ମେଡ଼ିକାଲର କର୍ତ୍ତୃପକ୍ଷ ରହିଛନ୍ତି ବା ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ଉଦଳାର ସ୍ଥାନୀୟ ଯୁବକମାନେ। ତେବେ କେବଳ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ଏ ରୁମ୍ ପ୍ରକୃତରେ ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି ନା ଏମିତି ବନ୍ଦ ହୋଇ ପଡ଼ୁଛି ଏବଂ ସାଧାରଣ ଲୋକଙ୍କ ଟିକସ ପଇସାରୁ ଆସୁଥିବା ପଇସା ପାଣି ଭଳି ଅଯଥାରେ ଖର୍ଚ୍ଚ ହେଉଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।
ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଟୁରା ପଞ୍ଚାୟତର ତୁନ ଗାଁରେ। ଲୋକଙ୍କୁ ଘାରିଛି ଜଳକଷ୍ଟ। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ 3 ମାସ ହେବ ଅଚଳ ହୋଇପଡ଼ିଥିବା ବେଳେ ଏବେ ଲୋକେ ନଳକୂପ ଭରସାରେ ଦିନ କାଟୁଛନ୍ତି। ଗାଁର ପ୍ରାୟ 6ଟି ପଡ଼ାରେ ରହୁଛନ୍ତି 2000ରୁ ଅଧିକ ଲୋକେ। ହେଲେ ଏତେ ବଡ଼ ଗାଁ ପାଇଁ ନାହିଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା। ଟୋପାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ଆଗରେ ଲାଇନ୍ ଲଗାଉଛନ୍ତି। ପାଣି ସଂଗ୍ରହକୁ ନେଇ ପ୍ରତିଦିନ ଗାଁରେ ଝଗଡ଼ା ହେଉଥିବା ଅଭିଯୋଗ ହେଉଛି। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ ହିଁ ଥିଲା ଲୋକଙ୍କ ମୁଖ୍ୟ ଭରସା। କିନ୍ତୁ ବିଗତ 3 ମାସ ହେବ ସେ ମଧ୍ୟ ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ଜଣାଯାଇଛି। ଆସନ୍ତାକାଲି ସୁଦ୍ଧା ଟିମ୍ ପଠାଯାଇ ସମସ୍ୟାର ତଦନ୍ତ କରି ସମାଧାନ କରାଯିବ।
କାହିଁ ଲାଗି ଆସୁଛୁ ତ ପିଲା ଛୁଆକେ ଛାଡ଼ି ଦେଇକିନା ଘରେ ଲୋକ ନେଇ ନା, ନଲକା ନସିଗଲେ ବନ୍ଦର ପାଣିକେ ବି ଆନିକିନା ପିଇବାକୁ ପଡୁଛି। ଅସୁବିଧା ହେଇଯାଉଛି ନା କେନ୍ତା। ଗୋଟେ ନଲକା ନା ତ ଗାଁ ଯାକୁର ଲୋକ ଆନୁଛୁ ନା ନଉଛୁ ତ ମାଡ଼ ଗୋଲ ବି ଲାଗୁଛୁ। ସୋଲାର ନସିଯିଛେ।
ପାଣି ସମସ୍ୟା ବହୁତ ଅଛି ଆମର ଗାଁରେ। ପାଣି ମିଲବାର ନାଇଁ ନା। ଗୋଟେ ନଲ୍ ଅଛେ ଆଇଲି ଗାଁ ଯିବା ରାସ୍ତା, ଗୋଟେ ନଲ୍ରେ ପାନି ଭଲସେ ନେଇ ବାହାରବାର ନା। ଭଲ ଲାଗୁଛେ ବୋଲି ଗାଁ ସାରାର ଲୋକ ସେ ପାନିକେ ଦିନର।
ARWSSକୁ ପଠେଇବି କାଲି। ଆଉ କ'ଣ ତା'ର ଇସ୍ୟୁଜ୍ ଅଛି, ତାକୁ ଇମିଡ଼ିଏଟଲି ତା'ର ମରାମତି କରାଯିବ ଏବଂ ପାଣି ବ୍ୟବସ୍ଥା କରାଯିବ। ଯଦି ଆମର ଆଉ କେଉଁଠି ଦରକାର ଅଛି, କାଲି ଯେଉଁ ARWSS ଯିବେ ଆମର ସ୍ପଟ୍କୁ, ସେଠି ଗଲା ପରେ ଆଉ ଯଦି ରିକ୍ୱାରମେଣ୍ଟ ଥିବ, ଆମେ ନିଶ୍ଚିତ ଭାବରେ ସେଠି ଆଉ ଗୋଟେ ନୂତନ ଟ୍ୟୁବୱେଲ୍ ଦିଆଯିବ।
ବଙ୍ଗୋପସାଗରରେ 2 ଦିନ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ସକାଳେ ଚନ୍ଦନେଶ୍ୱର ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଭୋଗରାଇର ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ଅଭିନବ ପ୍ରୟାସ। ଆଉ ଫଳ କି ସିକ୍ରେଟ ଚାମ୍ବର ନୁହେଁ, କୋଇଲା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିଲେ। ଖବର ପାଇ ଧରିଲା କନ୍ଧମାଳ ପୁଲିସ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କୋଇଲା ଗଦା ଭିତରେ ମାଫିଆମାନେ ଲୁଚେଇ ନେଉଥିଲେ ଗଞ୍ଜେଇ। ଗତକାଲି ଗାଡ଼ି ସହ ଗଞ୍ଜେଇ ଜବତ କରିଛି ପୁଲିସ। ପୋତାଗଡ଼ ଦୁର୍ଗର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଚିନ୍ତା। ଗଞ୍ଜାମ ସହରର ଐତିହାସିକ ପୋତାଗଡ଼ ଦୁର୍ଗର ସୁରକ୍ଷା ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜନକ ତରାଇଙ୍କ ପ୍ରୟାସ କ୍ରମେ ଶନିବାର ଚେନ୍ନାଇସ୍ଥିତ ଆଇଆଇଟି ମାଡ୍ରାସର ଏକ 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ପକ୍ଷରୁ ଦୁର୍ଗ ପରିସରର ବୈଷୟିକ ଅନୁଧ୍ୟାନ ଓ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିମ୍ ଦୁର୍ଗର ସମ୍ପୂର୍ଣ୍ଣ ଫଟୋଗ୍ରାଫି ଏବଂ ଆଧୁନିକ ଡ୍ରୋନ୍ କ୍ୟାମେରା ଜରିଆରେ ଆକାଶ ମାର୍ଗରୁ ସର୍ଭେ କାର୍ଯ୍ୟ ହେବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ ଏବଂ ଦୁର୍ଗର ଦୁର୍ବଳ ତଥା କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ, ଦୁର୍ବଳ ଏବଂ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ସମ୍ପୂର୍ଣ୍ଣ ବୈଷୟିକ ସର୍ଭେ ଏବଂ ତଥ୍ୟ ସଂଗ୍ରହ ପରେ ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ସଂରକ୍ଷଣ ପାଇଁ ଏକ ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ପ୍ରବଳ ବର୍ଷା ଯୋଗୁଁ ଏହି ପ୍ରାଚୀନ ଦୁର୍ଗର ସମ୍ମୁଖ ଭାଗରେ ଥିବା ଏକ ପୁରାତନ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା।
ଆଇଆଇଟି ମେଡ୍ରାସ ତରଫରୁ ଗୋଟେ ଏକ୍ସପର୍ଟ କମିଟି ଆସିକି ଦେଖିଛନ୍ତି ଏବଂ ତାର ଆର୍କିଓଲୋଜିକାଲ ସ୍ଥିତିରୁ କେମିତି ତାକୁ ସଂରକ୍ଷଣ କରିପାରିବା, ତାର ସେଫ୍ଟି ସିକ୍ୟୁରିଟି କେମିତି ଆମେ ଏନସିଓର କରିପାରିବା, ତାକୁ ନେଇକରି ତାଙ୍କର ସଜେସନ୍ସ ଆମେ ଆୱେଟ୍ କରୁଛୁ। ଆଇଆଇଟି ମେଡ୍ରାସ ଟିମ୍ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ସେଥିରେ ଆଗକୁ ନିଷ୍ପତ୍ତି।
ପିତାଙ୍କ ସ୍ୱପ୍ନ ପୂରଣ କଲେ, ହେଲେ ଖୁସି ଦେଖିବା ପାଇଁ ରହିଲେ ନାହିଁ ବାପା। ବାପାଙ୍କ ମୃତ୍ୟୁର 21 ଦିନ ପରେ ଓଏସ୍ ପାଇଲେ ଝିଅ। 60ତମ ସ୍ଥାନରେ ଓଏସ୍ ପାଇଛନ୍ତି ଖୋର୍ଦ୍ଧାର ପ୍ରଜ୍ଞାରାଣୀ ସାହୁ। ଖୋର୍ଦ୍ଧା ମଙ୍ଗଳାନଗର ନିବାସୀ ସ୍ୱର୍ଗତ ପ୍ରମୋଦ କୁମାର ସାହୁଙ୍କ ଝିଅ ପ୍ରଜ୍ଞା କୃତିତ୍ୱ ହାସଲ କରିବା ପରେ ବାପାଙ୍କ ଫଟୋ ଧରି କାନ୍ଦୁଛନ୍ତି, ଫଟୋରେ ଫୁଲଚନ୍ଦନ ଲଗାଉଛନ୍ତି, ମନେ ପକାଉଛନ୍ତି ବାପାଙ୍କର ପ୍ରତ୍ୟେକଟି କଥାକୁ। ପ୍ରଜ୍ଞାଙ୍କର ସଫଳତାରେ ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଖୁସି ମନାଉଥିବା ବେଳେ ପ୍ରଜ୍ଞା କିନ୍ତୁ ବାପାଙ୍କୁ ମନେ ପକାଇ ଝୁରି ହେଉଛନ୍ତି।
ମୋ ବାପା ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, ଯେଉଁଟା ମୋତେ ବହୁତ ମାନେ ଆତ୍ମହରା ଲାଗୁଛି ମୋତେ ଏବେ ପାଇଁ।
ଦିନେ ବାପା କହିଥିଲେ, ଭଲ ମଣିଷ ହେବୁ ଏବଂ ବାପା ମାଆଙ୍କ ନାଁ ରଖିବୁ। ସତରେ ଝିଅ ମଧ୍ୟ ବାପାଙ୍କ କଥା ରଖିଲେ ଏବଂ ବାପାଙ୍କର କଥା ରଖି ଓଏସ୍ ପରୀକ୍ଷାରେ 60 ନମ୍ବର ସ୍ଥାନରେ ଅଧିକାର କଲେ। କିନ୍ତୁ ଯେଉଁ ବାପାଙ୍କର କଥା ସେ ରକ୍ଷା କଲେ, ସେ ବାପାଙ୍କୁ ସେ ସଫଳତା ଶୁଣାଇବା ପାଇଁ ତାଙ୍କ ପାଖରେ ଆଉ ସେ ବାପା ନାହାନ୍ତି। ବାପା ଚାଲିଯିବାର 21 ଦିନ ପରେ ଝିଅଙ୍କୁ ମିଳିଥିଲା ସେ ସଫଳତା। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାର ଯିଏ 60 ନମ୍ବର ସ୍ଥାନ ପାଇଥିଲେ ପ୍ରଜ୍ଞାରାଣୀ ସାହୁ ଓଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଆମେ ପ୍ରଥମେ ପ୍ରଜ୍ଞାରାଣୀ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଗୋଟେ ପଟେ ଖୁସିର କଥା ଏବଂ ଅନ୍ୟପଟେ ମଧ୍ୟ ଦୁଃଖ, କାହିଁକି ନା ମାତ୍ର 21 ଦିନ ପୂର୍ବରୁ ବାପା ଚାଲି ଯାଇଥିଲେ ଏବଂ ବାପାଙ୍କ ପ୍ରତିଶ୍ରୁତିକୁ ଆପଣ ପାଳନ କରିଛନ୍ତି। କ'ଣ କହିବେ ଆଜିର ଏଇ ଖୁସିକି?
ମୋତେ ତ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, କିନ୍ତୁ ମୁଁ ଏଇଥିପାଇଁ ମଧ୍ୟ ଖୁସି କି ମୋ ବାପା ଯେଉଁଟା ଚାହୁଁଥିଲେ ଆଜି ମୁଁ ସେଇଟା କରିପାରିଛି। ମୁଁ ମାନେ ତାଙ୍କ ଝିଅ ହେଇଥିବାରୁ ମୁଁ ଆଜି ଗର୍ବିତ ଅନୁଭବ କରୁଛି। ମୋ ବାପା ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, ଯେଉଁଟା ମୋତେ ବହୁତ ମାନେ ଆତ୍ମହରା ଲାଗୁଛି ମୋତେ ଏବେ ପାଇଁ ଆଜ୍ଞା।
ଗୋଟେ ପଟେ ଖୋର୍ଦ୍ଧା ପାଇଁ ଆପଣ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ 60 ନମ୍ବର ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ଯଦି କୁହାଯାଏ ତାହେଲେ ଆପଣ କିଭଳି ଭାବରେ ପ୍ରସ୍ତୁତି କରୁଥିଲେ, କେତେ ପରିଶ୍ରମ କରୁଥିଲେ ଏବଂ ପୂର୍ବରୁ ମଧ୍ୟ କେଉଁ କେଉଁ ସ୍ଥାନରେ ଆପଣ ଥିଲେ ଏବଂ ଏ ଲକ୍ଷ୍ୟ କାହିଁକି ଥିଲା ଆପଣଙ୍କର?
ଆଜ୍ଞା, ମାନେ ଏମିତି ପିଲାଦିନରୁ ତ ମୋର ଏଇ ଲକ୍ଷ୍ୟ ନଥିଲା ସତ କହିବାକୁ ଗଲେ। ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଥିଲି ଆଉ ସ୍ପେଶାଲି ଯେତେବେଳେ ମୁଁ MSW social ୱାର୍କରେ PG କରୁଥିଲି, ଯେତେବେଳେ ଭଲନେରେବଲ୍ ସେକ୍ସନ୍ ମାନଙ୍କ ପାଖକୁ ଯାଇକି ଫିଲ୍ଡ ୱାର୍କ କରେ, ସେତେବେଳେ ମୋର ଏଇ ମାନେ ଇଚ୍ଛାଟା ଆସିଥିଲା କି ହଁ, ମୁଁ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବି ଲୋକମାନଙ୍କ ପାଇଁ। ମୋ ବାପା ବି ଜଣେ ବହୁତ ଭଲ ମଣିଷ, ସେ ବି ତାଙ୍କ କ୍ଷେତ୍ରରେ ଯେତିକି ସେବା କରିପାରିବେ ଲୋକମାନଙ୍କର ସେ କରିଛନ୍ତି। ତ ସେଇ ପ୍ରେରଣା ନେଇକି ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିବି ବୋଲି ଭାବିକି ମୁଁ ପ୍ରସ୍ତୁତି ଆରମ୍ଭ କରିଥିଲି। ଆଉ ମୋର ସେଲ୍ଫ ଷ୍ଟଡ଼ି ଥିଲା। ମୁଁ କେଉଁଠି ଏମିତି ଫର୍ମାଲ୍ କୋଚିଂ ନେଇନାହିଁ। ମୁଁ ଟେଷ୍ଟ ସିରିଜ୍ ଲେଖେ, ଇଣ୍ଟରଭ୍ୟୁ ପାଇଁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନିଏ, କିନ୍ତୁ କୋଚିଂ କେଉଁଠି ନେଇନାହିଁ। ମୁଁ ମୋର ନିଜର ଦ୍ୱାରା ମୁଁ ନିଜେ ପ୍ରସ୍ତୁତି କରିଥିଲି।
ଆଚ୍ଛା, ଗୋଟିଏ ପଟେ ଆପଣ ସୋସିଆଲ ସର୍ଭିସରେ ସର୍ଭିସ୍ କରିଥିଲେ ଏବଂ ଅନ୍ୟପଟେ କହୁଛନ୍ତି ଆପଣ କେବେ କୋଚିଂ ମଧ୍ୟ ନେଇନାହାନ୍ତି, କିନ୍ତୁ କେଉଁ ସବୁ ଦିଗରେ ଆପଣ ଚେଷ୍ଟା କରିଥିଲେ ଏବଂ କେତେ ଘଣ୍ଟାର ପରିଶ୍ରମ ତା ଭିତରେ ମଧ୍ୟ ସର୍ଭିସ୍ ରହିକି କେତେ ଘଣ୍ଟାର ପରିଶ୍ରମ କରୁଥିଲେ ଏବଂ ଯାହାଫଳରେ ସଫଳତା ପାଇଲେ, ଆପଣ କେତେବେଳେ ସମୟ ପାଉଥିଲେ?
ନା, ମୁଁ ସଫଳତା ମାନେ ଏବେ ତ ସଫଳତା ପାଇଛି, କିନ୍ତୁ ଚାକିରି ମୁଁ ଛାଡ଼ି ଦେଇଥିଲି କିଛି ଦିନ ପରେ। ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି। ଯେତେବେଳେ ମୁଁ NGOରେ କାମ କରୁଥିଲି, ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ମୁଁ କାମ କରିଛି। କିନ୍ତୁ 2023 ପରେ ମୁଁ ପୁରା ଚାକିରି ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି ଆଜ୍ଞା ମୁଁ।
ଆଚ୍ଛା, ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ଆପଣ ପାଇଛନ୍ତି, ଖୋର୍ଦ୍ଧା ପାଇଁ ଗର୍ବ ଆଣିଛନ୍ତି, ଲକ୍ଷ୍ୟ କ'ଣ ରହିବ ଏବଂ କେଉଁ ସେକ୍ଟରରେ ଆପଣ ବର୍ତ୍ତମାନ ଯେତେବେଳେ ଓଏସ୍ ପାଇଛନ୍ତି, ଆପଣ ମାନେ କ'ଣ ରହିବ ଲକ୍ଷ୍ୟ ଆପଣଙ୍କର?
ମୁଁ ଏଲ୍ଡରଲି ଲୋକଙ୍କ ପାଇଁ କାମ କରିବାକୁ ଚାହିଁବି। ଆମର ପପୁଲେସନ୍ ଏବେ ଏଲ୍ଡରଲି ପପୁଲେସନ୍ ବଢ଼ୁଛି, ତ ତାଙ୍କର ମେଣ୍ଟାଲ୍ ହେଲ୍ଥ ପାଇଁ, ତାଙ୍କର ହେଲ୍ଥ ବେନିଫିଟ୍ସ ପାଇଁ ଯେତିକି ହେଇପାରିବ ଏଲ୍ଡରଲି ଲୋକମାନେ ମୋ ପ୍ରାୟୋରିଟିରେ ରହିବେ ଆଗ। ତାପରେ ଚାଇଲ୍ଡ ପ୍ରୋଟେକ୍ସନ୍ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବାକୁ ଚାହିଁବି।
ପ୍ରଥମେ ଯେତେବେଳେ ଖବର ପାଇଲେ କେତେ ଖୁସି ଅନୁଭବ କଲେ ଏବଂ ପ୍ରଥମେ ଆପଣଙ୍କୁ କେଉଁଠୁ ଖବର ଆପଣଙ୍କୁ ମିଳିଲା, କେମିତି ଜାଣିଲେ?
ମୁଁ ତ ଲାଇବ୍ରେରୀରେ ବସିକି ପଢ଼ୁଥିଲି ସେତେବେଳେ ରେଜଲ୍ଟ ଯେତେବେଳେ ବାହାରିଲା, ମୋ ସାଙ୍ଗମାନେ ଆସିକି ମୋତେ କହିଥିଲେ କି ରେଜଲ୍ଟ ବାହାରି ସାରିଛି। ସେବେ ଯାଏଁ ତ 10-15 ମିନିଟ୍ ଯାଏଁ ମୁଁ କାହା ସହିତ ମାନେ କିଛି କଥା ବି ହେଇନଥିଲି। ମୁଁ ମନେ ମନେ ମୋ ବାପାଙ୍କ ସହିତ ହିଁ କଥା ହେଉଥିଲି ଆଉ ତାଙ୍କୁ ଜଣାଉଥିଲି କି ବାପା ହେଇଗଲା, ଯେଉଁଠି ବି ଅଛନ୍ତି ଏଇଟା ତୁମ ପାଇଁ ହିଁ ଡେଡିକେଟେଡ଼। ତାପରେ 15 ମିନିଟ୍ ପରେ ମୋ ମା, ଭାଇ, ଜିଜୁ, ଭଉଣୀ, ଭାଉଜ ସମସ୍ତଙ୍କୁ ଜଣାଇଥିଲି। ସମସ୍ତେ ମୋତେ ବହୁତ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି ଆଜ୍ଞା।
ନିଶ୍ଚୟ ଭାବରେ ଗୋଟେ ପଟେ ସଫଳତା ପାଇଛନ୍ତି, ଅନ୍ୟପଟରେ ସଫଳତାର ଯେଉଁ ସ୍ୱାଦ ଚଖେଇବା ପାଇଁ ନିଜେ ଯାହାଙ୍କ ପ୍ରେରଣାରେ ସେ ଆଜି ସଫଳତା ପାଇଥିଲେ, ସେଇ ବାପା ତାଙ୍କର ନାହାନ୍ତି। ମାତ୍ର କେଇ ଦିନ ପୂର୍ବରୁ ବାପା ତାଙ୍କର ଚାଲି ଯାଇଛନ୍ତି। ପାଖରେ ମା ଅଛନ୍ତି। ମା, କେମିତି ଦେଖୁଛନ୍ତି ଝିଅର ସଫଳତାକୁ? ଆପଣ କେମିତି ଦେଖୁଛନ୍ତି? କେତେ କେମିତି ତାଙ୍କୁ ଆପଣ କହିଥିଲେ ପ୍ରିପାରେସନ୍ ହେବା ପାଇଁ, ନା ଏ ଲକ୍ଷ୍ୟ ତାର କେମିତି ଥିଲା?
ଝିଅ ଫାଷ୍ଟ ଦୁଇଟା ଇଏରେ ଆଟେମ୍ପ୍ଟରେ ସିଏ ହାରି ଯାଇଥିଲା। ମୁଁ ତାକୁ କହିଲି, ଝିଅ, ଜଗନ୍ନାଥ ଅଛନ୍ତି, ତୁ ଏତେ ପରିଶ୍ରମ କରିଛୁ, ତୋ ପରିଶ୍ରମ କେବେ ବୃଥା ଯିବନି। ଆଉ ସବୁବେଳେ ସେ ଭଗବାନଙ୍କୁ ତୁ ତାଙ୍କ ନାଁ ଛାଡ଼େନି, ସେଇ ଭଗବାନ ଡେରିରେ ହେଉ ସୁଦ୍ଧା ତୋ ଡାକ ଶୁଣିବେ। ଆଜି ବି ସେଇଆ ହେଇଛି। ପ୍ରକୃତରେ ମୋ ଡାକ ଭଗବାନ ଶୁଣିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ମୁଁ ସବୁବେଳେ ଦିନ ରାତି ସେଇ ପ୍ରଭୁଙ୍କୁ ଡାକେ। ମୁଁ କହିଲି, ଡେରିରେ ହଉ ସୁଦ୍ଧା ଆମର ନିଶ୍ଚିତ ଆମେ ଦିନେ ଦିନେ ଖୁସି ଖବର ଶୁଣିବୁ।
ନିଶ୍ଚୟ ଭାବରେ ମା ମଧ୍ୟ ତାଙ୍କର ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି, କିଭଳି ଭାବରେ ଝିଅକୁ ମଧ୍ୟ ପ୍ରେରଣା ଦେଇଥିଲେ, ଯେତେ କଷ୍ଟ ଆସୁ ପଛେ ମଧ୍ୟ ତୁ ଭାଙ୍ଗି ପଡ଼େନି। ଦୁଇ ଦୁଇ ଥର ଆଟେମ୍ପ୍ଟ ମଧ୍ୟ କରିଥିଲେ ଏବଂ ତୃତୀୟ ଥର ଏହି ସଫଳତା ପାଇଛନ୍ତି। ଏବଂ ଏହି ସଫଳତାର ଶ୍ରେୟ ମଧ୍ୟ ଜଣାଇବା ପାଇଁ ସ୍ଥାନୀୟ ଯିଏ ବିଧାୟକ ରହିଛନ୍ତି ପ୍ରଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପାରିବାରିକ ସମ୍ପର୍କ ଏବଂ ତାଙ୍କର ପାରିବାରିକ ବନ୍ଧୁତ୍ୱ ସିଏ ହେଉଛି ରହୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଗୋଟେ ପଟେ ହେଉଛି ଆମ ଖୋର୍ଦ୍ଧା ପାଇଁ ଗର୍ବ ଆଣିଛନ୍ତି ଏବଂ ଆପଣଙ୍କ ପାରିବାରିକ ବ୍ୟକ୍ତିତ୍ୱ ଲୋକ, ଏବଂ କେମିତି ଆପଣ ଦେଖୁଛନ୍ତି ଏ ଖୁସିକି ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ ଠିକ୍ 21 ଦିନ ପୂର୍ବେ ଆମ ଯେଉଁ ଦୁଃଖଦ ଖବର ଆମ ପାଇଁ ପହଞ୍ଚିଥିଲା ପରିବାର ପାଇଁ, ଆଜି ପ୍ରଜ୍ଞା ତାର ସେ ସଫଳତା ଦେଇକି ଆମ ସମସ୍ତଙ୍କ ପରିବାରକୁ, ସମ୍ପର୍କୀୟମାନଙ୍କୁ, ଅଞ୍ଚଳବାସୀଙ୍କୁ ଖୁସି କରେଇଛନ୍ତି। ନିଶ୍ଚିତ ଭାବରେ ଜଣେ ଝିଅ ହିସାବରେ ତା ନିଜ ଚେଷ୍ଟା ପ୍ରଚେଷ୍ଟା ବଳରେ ପରିବାରର ସମସ୍ତଙ୍କ ଆଶୀର୍ବାଦ ତାଇ ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେ ଖୋର୍ଦ୍ଧା ମାଟିର ଗର୍ବ ରଖିବ, ତା ଗୌରବ ଖୋର୍ଦ୍ଧା ମାଟିର ବଜାୟ ରଖିବ ବୋଲି ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସେଇ ଶକ୍ତି ସାମର୍ଥ୍ୟ ପ୍ରଭୁ ତାଙ୍କୁ ପୁନର୍ବାର ଦିଅନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ବନ୍ଧୁ ହିସାବରେ ମୁଁ ତ ଗର୍ବ ଅନୁଭବ କରିବି। ବାଲିଆବାଟରୁ ଯେଉଁ ପିଲାଟି ପାଇଛି, ସିମରୁ ଯେଉଁ ପିଲାଟି ପାଇଛନ୍ତି, ଏ ବେଶୀ ଖୁସି 60ତମ ସ୍ଥାନରେ ଅଛି, ଯେଉଁଟାକି ତାର ମୋତେ ଖବର ସାଙ୍ଗେ ସାଙ୍ଗେ ଆମ ସେ ଝିଅ ତାର ବଡ଼ ଭଉଣୀ ଯାଇକି ଦେଲେ। ଆମ ଭିଣେଇ ଭାଇ ଏଇଠି ଅଛନ୍ତି, ମାଉସୀ ସେଇଠି ଅଛନ୍ତି, ସମସ୍ତେ ବଡ଼ ବାପା ଅଛନ୍ତି। ପରିବାରର ଆମେ ସମସ୍ତେ ପଡ଼ୋଶୀ ହିସାବରେ, ଖୋର୍ଦ୍ଧା ମାଟି ହିସାବରେ, ବନ୍ଧୁ ହିସାବରେ ମୁଁ ତ୍ରିକୋଣୀୟ ଭଲ ପାଉଛି ଏବଂ ତ୍ରିକୋଣୀୟ ସମ୍ପର୍କ ଆଜି ଯୋଡ଼ି ହେଇଯାଇଛି। ଏ ଓଡ଼ିଶା ମାତାର, ଭାରତ ମାତାର ସେବା କରୁ, ଓଡ଼ିଶାର ଟେକ ରଖୁ, ଭାରତ ମାତାର ଟେକ ରଖୁ, ଏ ଆଶା କରୁଛି ଓ ପ୍ରଭୁଙ୍କ ପାଖରେ ମଧ୍ୟ ଏହା ପ୍ରାର୍ଥନା କରୁଛି।
ନିଶ୍ଚୟ ଭାବରେ ଯଦି ଦେଖିବା ତାହେଲେ ଯେଉଁ ପରିଶ୍ରମ କେବେ ବିଫଳତା ଆଣିଦେଇନଥାଏ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ କଷ୍ଟ ଏବଂ ପରିଶ୍ରମ ନିଶ୍ଚୟ ଭାବରେ ସଫଳତା ଆଣିଥାଏ। ଏବଂ ଯାହା ପ୍ରଜ୍ଞା ରାଣୀଙ୍କ ଠାରୁ ଆମେ ଦେଖିବା ପାଇଁ ପାଇଛେ, ଗୋଟିଏ ପଟେ ଦୁଃଖ ରହିଥିଲା ଏବଂ ଅନ୍ୟପଟେ ମଧ୍ୟ କଷ୍ଟ ମଧ୍ୟ ରହିଥିଲା, ତାରି ଭିତରେ ସେ ସଂଘର୍ଷ କରି ଖୋର୍ଦ୍ଧା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏବଂ ଯେତେ କଷ୍ଟ ଥିଲେ ମଧ୍ୟ ବା ତାଙ୍କର ଯେଉଁ ସୁଖର ବାର୍ତ୍ତା ତାଙ୍କ ବାପାଙ୍କୁ ଜଣାଇବା ପାଇଁ ଥିଲେ ମଧ୍ୟ ଜଣାଇବା ପୂର୍ବରୁ ତାଙ୍କ ବାପା ଚାଲି ଯାଇଛନ୍ତି। ତେବେ ଏଇ କଷ୍ଟ ସମୟରେ ପରିବାର ପାଇଁ ଗୋଟେ ବଡ଼ ସୁଖ ଆଣିଦେଇଛନ୍ତି ଯେଉଁ ପ୍ରଜ୍ଞାରାଣୀ ସାହୁ। ଏବଂ ଗୋଟେ ପଟେ ଯେଉଁ ରହିବା ପରିବାର କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ତାଙ୍କର ଏଇ ଯେଉଁ କୃତିତ୍ୱ ପାଇଁ ବର୍ତ୍ତମାନ ଖୁସିର ମାହୋଲ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।